ଜିଲ୍ଲାସ୍ତରୀୟ ପେନକାକ ସିଲଟ ପ୍ରତିଯୋଗିତା, ଜିଲ୍ଲାର 50ରୁ ଅଧିକ ଖେଳାଳିଙ୍କ ଅଂଶଗ୍ରହଣ। ଓଡ଼ିଶା ପେନକାକ ସିଲଟ ଆସୋସିଏସନ ପ୍ରେରଣାରେ ପାଣିଗ୍ରାହୀ ପେଣ୍ଠ ବ୍ରଜରାଜ ନଗରୀ ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ସଭାପତି ରବି କୁମାର ସାହୁ, ସହ ସମ୍ପାଦକ ଭୃଗୁରାମ ପଣ୍ଡା, ସାମ୍ବାଦିକ ସୁଦୀପ ସାହୁ, ଅନ୍ତର୍ଜାତୀୟ ପେନକାକ ସିଲଟ ଖେଳାଳି ତପସ୍ୱିନୀ ନାୟକ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ସେହିପରି ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ଡକ୍ଟର ଦେବ୍ୟାନୀ ଦେବ, ସ୍ୱର୍ଣ୍ଣ ଗଙ୍ଗଦେବ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ବ୍ରହ୍ମପୁର ସମେତ ଆସିକା, ଗୋପାଳପୁର, ଜଗନ୍ନାଥ ପ୍ରସାଦ, ଭାବିନୀପୁର ଏକାଡେମୀର ଖେଳାଳି ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାକୁ ଜିଲ୍ଲା ସାଧାରଣ ସମ୍ପାଦକ ତଥା କୋଚ୍ ଶ୍ରୀଧର ସାହୁ ସଂଯୋଜନା କରିଥିଲେ। ରେଫ୍ରି ଭାବେ ପି ଇପ୍ସିତା, ପ୍ରିୟାଂଶୁ ମିଶ୍ର, ଅୟାନ ବିଷୋୟୀ, ରୁଦ୍ର ପ୍ରତାପ ଷଡ଼ଙ୍ଗୀ, ରିତେଶ ମୁଖୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପ୍ରତିନିଧି ରୂପୀ ବେହେରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।